ଗୋଟେ ବୁଲବୁଲ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମରେ ଲାଗି ପଡ଼ିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଟିମ୍। ଏବେ ବି କିଛି ସ୍ଥାନରେ ରାସ୍ତାରେ ଗଛ, ବିଦ୍ୟୁତ୍ ଖୁଣ୍ଟ ପଡ଼ି ରହିଛି। ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ଧାନ ଫସଲ, ପନିପରିବା ଚାଷ। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ବାତ୍ୟା ବୁଲବୁଲ ପରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରର ରାସ୍ତା ଉପରୁ ହଟାଯାଇଛି ଉପୁଡ଼ି ପଡ଼ିଥିବା ଗଛ। ଘର ଉପରେ ପଡ଼ିଥିବା ଗଛକୁ କାଟି ହଟାଉଛନ୍ତି ଉଦ୍ଧାରକାରୀ ଟିମ୍। ଭାଙ୍ଗିଯାଇଥିବା ବିଦ୍ୟୁତ୍ ଖୁଣ୍ଟକୁ ଉଠାଯାଉଛି। ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଅନ୍ଧାରରେ ଅଛନ୍ତି ଘଣ୍ଟେଶ୍ୱର ଅଞ୍ଚଳବାସୀ। ଅଭିଯୋଗ ହୋଇଛି, ଏପର୍ଯ୍ୟନ୍ତ କିଛି ବାତ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ।
ଆଉ ଆମ ଟିମ୍ ଘଣ୍ଟେଶ୍ୱର ଲାଇନ୍ ଆମେ କାଟୁଛୁ। ପ୍ରଥମ ରୋଡ଼, ତାପରେ ମେଡ଼ିକାଲ, ସ୍କୁଲ, ତା ପରବର୍ତ୍ତୀ ସମୟରେ ଆମେ ଘର ଦେଖୁଛୁ। ଆଉ
ପ୍ରଶାସନ ଆଉ ଯେକୌଣସି ତାଙ୍କର ଅଛନ୍ତି ସଂସ୍ଥା, ସେମାନଙ୍କୁ ଖବର ଦେଲେ ସେମାନେ କେହି ଆସୁନାହାନ୍ତି। ବହୁତ ଶୋଚନୀୟ ଅବସ୍ଥା ଭିତରେ ଆମେ ଗତି କରୁଛୁ।
ପର ଉଳିରେ ଆମେ ରହିକି ପଡ଼ିକି ସ୍କୁଲ ଘରେ କିମ୍ବା କାହା ଘରେ ରୋଷେଇବାସ ହେଉନି, ମାଗି ଯାଚି ଖାଉଛୁ।
ମୟୂରଭଞ୍ଜ ଜିଲ୍ଲାର ଚାଷୀକୂଳ ହତାଶ। ଉଜୁଡ଼ିଛି ଏକର ଏକର ଜମିର ଧାନ ଫସଲ ସହ ପରିବା ଚାଷ। ବଡ଼ସାହି, ବେତନଟି, ମୋରଡ଼ା ଓ ରାସଗୋବିନ୍ଦପୁରରେ କ୍ଷେତରେ ପନିପରିବା ପଚି ନଷ୍ଟ। ସେପଟେ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ବର୍ଷା ପବନରେ ଆମ ଧାନ ସବୁ ଉଲଟିକିରି ପୁରା ମାଟିରେ ମିଶି ଯାଇଛି, ପାଣିରେ ବୁଡ଼ି ରହିଛି।
ଫିଲ୍ଡ ଲେଭେଲ ଷ୍ଟାଫ୍ ମାନେ ଇଣ୍ଡିଭିଜୁଆଲ ଚାଷୀଙ୍କ ଫିଲ୍ଡକି ଯାଇ ତାକୁ ଫଟୋଗ୍ରାଫ ସହିତ ତାଙ୍କର ଏରିଆ ସେମାନେ 3 ଦିନ ଭିତରେ ରିପୋର୍ଟ ଦେବେ। ତାପରେ ଚାଷୀମାନେ ତାଙ୍କର କ୍ଷୟକ୍ଷତି ଅନୁସାରେ ପଇସା ପାଇବେ।
ବାଲେଶ୍ୱର ଜିଲ୍ଲାରେ ବି ବୁଲବୁଲରେ ବ୍ୟାପକ କ୍ଷୟକ୍ଷତି। ବସ୍ତା ବ୍ଲକରେ ପାଣିରେ ବୁଡ଼ିଛି ଏକର ଏକର ଜମିର ଧାନ ଫସଲ। ପବନ ମାଡ଼ରେ କ୍ଷେତରେ ଶୋଇଯାଇଛି ଧାନ ଗଛ। ବର୍ଷଯାକର ପରିଶ୍ରମ ଫଳ ଧୋଇଯାଇଛି। ଋଣ କରିଥିବା ଚାଷୀ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ପନିପରିବା ଚାଷ ନଷ୍ଟ ହେବା ଚାଷୀଙ୍କୁ ଚିନ୍ତାରେ ପକାଇଛି। ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି।
ଆମର 10 ଜଣ ପରିବାର, ଗୋଟେ ଖାଇତେ ନାହିଁ। ଏଇ ଚାଷ ଜମି ପାଣି ମାଡ଼ିକି ଚାଲିଗଲା, କିଛି ଗୋଟେ ଧାନ ଚାଉଳ କିଛି ନାହିଁ।
ଲୋନ୍ ଲାନ୍ କରିକି କରିଥିଲି ଚାଷ, ଆଉ ଘର ପରିସ୍ଥିତି ବି ସେମିତି ଭଲ ନାହିଁ। ଚାଷ ଯଦି ଚାଲିଯାଏ ଆମେ କେମିତି ବଞ୍ଚିବା? ବର୍ଷକର ଭାତ ହେଉଛି ଆମର, ଚାଷ କଲେ ବର୍ଷକର ଭାତ ଆମେ ଖାଇ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ବି ବହୁ ଧାନ କ୍ଷେତ ନଷ୍ଟ। ବର୍ଷା ପାଣିରେ ବୁଡ଼ି ରହିଛି ଧାନ ଫସଲ। ଅଧିକ ଦିନ ପାଣି ଜମି ରହିଲେ ଫସଲ ନଷ୍ଟ ସହ ରୋଗପୋକ ଲାଗିବାର ଆଶଙ୍କା ରହିଛି।
9 ତାରିଖ ବାତ୍ୟା ଆମର ମେରୁଦଣ୍ଡ ଭାଙ୍ଗି ଦେଇଛି। ମୁଁ ଗୋଟେ ଚାଷୀ, 14 ଏକର ଜମି ଚାଷ କରିଥିଲି ଆଜ୍ଞା। କହିବାକୁ ଗଲେ ଧାନ ଜମା ବାହାରି ନାହିଁ। ଯେଉଁ ଧାନ ବାହାରିଥିଲା କି ସେ ପାଣିରେ ବୁଡ଼ି ଯାଇଛି।
ଏବେ କ୍ଷତିଗ୍ରସ୍ତ ଚାଷୀଙ୍କ ଅପେକ୍ଷା ସରକାରୀ ସହାୟତାକୁ। Bureau report, Kalinga TV.